ସୁଧାଜିତ, ମୁଁ ଫୁଡ଼୍ ଆଣ୍ଡ ବେଭରେଜ୍ ମ୍ୟାନେଜର, ସ୍ୱସ୍ତି ପ୍ରିମିୟମ୍, ଭୁବନେଶ୍ୱର। ଆଉ ଆପଣମାନେ ଜାଣିଥିବେ, ଏଇଟା ସ୍ୱସ୍ତି ପ୍ରିମିୟମର ସବୁବେଳେ ଗୋଟେ ନିଆରା ପ୍ରୟାସ ଥାଏ। ସୋ ସବୁ ବର୍ଷ 5-6ଟା ଫୁଡ଼୍ ଫେଷ୍ଟିଭାଲ ଆୟୋଜନ କରିବା ପାଇଁ। ସୋ ଏଥର ଆମେ ସିଜଲର ଫୁଡ଼୍ ଫେଷ୍ଟିଭାଲ ଆମର ଗୋରମେଟ୍ ରେଷ୍ଟୁରାଣ୍ଟରେ ଆୟୋଜନ କରିଛୁ। ଆଉ ଆମର ଯେଉଁ ଟାଇମିଂ ରହିବ ଫୁଡ଼୍ ଫେଷ୍ଟିଭାଲର, ଲଞ୍ଚ ପାଇଁ 12ଟା, ସାଢ଼େ 12, 12:30ରୁ 3ଟା ପର୍ଯ୍ୟନ୍ତ ରହିବ। ଡିନର୍ ପାଇଁ 7ଟାରୁ 11ଟା ପର୍ଯ୍ୟନ୍ତ ରହିବ। ଆଉ ଯେଉଁ ରେଟ୍ ପ୍ରାଇସ୍ ରଖିଛୁ, ସେଇଟା ବହୁତ ନୋମିନାଲ୍ ଅଛି। ସବୁ ବର୍ଗର ଗେଷ୍ଟମାନେ ଉପକୃତ ହୋଇପାରିବେ, ଆନନ୍ଦିତ ହୋଇପାରିବେ। 349ରୁ ଆରମ୍ଭ କରି 1049 ପର୍ଯ୍ୟନ୍ତ ଆମର ରେଟ୍ ଷ୍ଟ୍ରକ୍ଚର ଅଛି। ତ ଆମେ ଭାବୁଛୁ ସବୁ ବର୍ଗର ଲୋକମାନଙ୍କ ପାଇଁ, ସବୁ ବର୍ଗର ଅତିଥିମାନଙ୍କ ପାଇଁ ରେଟ୍ ସମସ୍ତେ ଆଫୋର୍ଡ କରିପାରିବେ। ଆଉ ବିଶେଷତଃ ଆପଣମାନେ ଜାଣିଥିବେ, ଯେହେତୁ ଆମେ ସିଜଲର ଫୁଡ଼୍ ଫେଷ୍ଟିଭାଲ କରିଛୁ, ଆମେ ସେଫ୍ମାନଙ୍କୁ ବାହାରୁ ଡକେଇଛୁ ଆଉ ଆମର ଇନହାଉସ୍ ସେଫ୍ ବି ତା ସହିତ ରହିକିରି ସିଜଲର ଫୁଡ଼୍ ବନେଇବେ। ଆଉ ଆମେ ଭାବୁଛୁ ଏ ମନସୁନରେ ଗେଷ୍ଟମାନେ ଆସିବେ ଆଉ ସିଜଲର ଫେଷ୍ଟିଭାଲକୁ ଉପଭୋଗ କରିବେ ଆଉ ଆନନ୍ଦିତ ହେବେ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କ ସହ। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଜିନିଷ ହେଉଛି, ଏଇଟା କ'ଣ କେବଳ ଗୋଟେ ସପ୍ତାହ ପାଇଁ ନା ଆଗକୁ ବି ଯୋଜନା ଅଛି ଯେ ଏଇ ଟାଇପ୍ର ଯଦି ଆହୁରି ବଡ଼ ଟାଇପ୍ର କରିବି ବୋଲି?
ଦେଖନ୍ତୁ, ଆମର ସବୁ ବର୍ଷ 5ରୁ 6ଟା ଫୁଡ଼୍ ଫେଷ୍ଟିଭାଲ ଆମେ କରୁ। ଆପଣମାନେ ଜାଣନ୍ତୁ, ଆମର ଗୋରମେଟ୍ ରେଷ୍ଟୁରାଣ୍ଟ ଦୀର୍ଘ ଏକ ବର୍ଷ ହେଲା ଓପନ୍ ହେଇଛି। ସୋ 2 ମାସ ପୂର୍ବରୁ ଆମେ ମୁଗଲାଇ ଫୁଡ଼୍ ଫେଷ୍ଟିଭାଲ କରିଥିଲୁ। ଆଉ ମୁଗଲାଇ ଫୁଡ଼୍ ଫେଷ୍ଟିଭାଲ ପୂର୍ବରୁ ଆମେ ରାଜସ୍ଥାନୀ ଫୁଡ଼୍ ଫେଷ୍ଟିଭାଲ କରିଥିଲୁ। ତ ଏଥର ଆମେ ସିଜଲର ଫୁଡ଼୍ ଫେଷ୍ଟିଭାଲ କରିଛୁ। ନଭେମ୍ବରରେ ଆମର ପ୍ଲାନିଂ ଅଛି ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ କରିବା ପାଇଁ। ସୋ ଏମିତି ପ୍ରତି 2 ମାସରେ ଥରେ ଆମେ ବିଭିନ୍ନ ରାଜ୍ୟର, ବିଭିନ୍ନ କଣ୍ଟ୍ରିର ଖାଇବା ପ୍ରସ୍ତୁତ କରିବୁ, ଯାହାଫଳରେ ଆମର ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାର ଯେଉଁ ଗେଷ୍ଟମାନେ ଅଛନ୍ତି, ସେମାନେ ଅଲଗା ରାଜ୍ୟର ଖାଇବା ଆଉ ତା'ର ଟେଷ୍ଟ ବି ପାଇପାରିବେ।
ଆଉ ଗୋଟେ ଜିନିଷ ହେଉଛି, ରେସ୍ପନ୍ସ କ'ଣ ଦେଖୁଛନ୍ତି ଆପଣ?
ଆମେ ରେସ୍ପନ୍ସ ଭଲ ଦେଖୁଛୁ, କାରଣ ଆପଣ ଦେଖନ୍ତୁ, ସ୍ୱସ୍ତି ପ୍ରିମିୟମ୍ ଯେତେବେଳେ ଫୁଡ଼୍ ଫେଷ୍ଟିଭାଲ କରେ, ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ଅତିଥିମାନେ ଅଛନ୍ତି, ସେମାନେ ଆମକୁ ସଜେଷ୍ଟ କରନ୍ତି କି ଆପଣ ଗୋଟେ ଫୁଡ଼୍ ଫେଷ୍ଟିଭାଲ କରନ୍ତୁ, ହେଇଗଲାଣି 2 ମାସ 3 ମାସ, ଆପଣ ଗୋଟେ ଫୁଡ଼୍ ଫେଷ୍ଟିଭାଲ କରନ୍ତୁ। ତ ଗେଷ୍ଟମାନଙ୍କର ଯେଉଁ ଉପଦେଶକୁ ପାଥେୟ କରି ଆମେ ଏଭଳି ଏକ ବିହିତ ପଦକ୍ଷେପ ନେଇଛୁ। ଆମେ ଭାବୁଛୁ କି ଭଲ ରେସ୍ପନ୍ସ ଆସିବ।